ସିଏସ୍ଓ ଅଫିସକୁ ତାଲା ପକାଇକରି ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାନ ବସ୍ତା ରଖିକରି ଆନ୍ଦୋଳନ ଜାରି ରଖିଛନ୍ତି। କାଲିଠୁ ଆନ୍ଦୋଳନରେ ବସିଛନ୍ତି ଭେଡ଼େନ ବ୍ଲକର ରେଶମ ଅଞ୍ଚଳର ଚାଷୀମାନେ। ମୁଁ ଦେଖାଇବାକୁ ଚାହିଁବି, ଆପଣ ଦୃଶ୍ୟ ଦେଖନ୍ତୁ। ଆପଣ ଜିଲ୍ଲାପାଳ ଅଫିସ ସାମ୍ନାରେ ସେମାନେ ଧାନ ବସ୍ତାକୁ ରଖିଛନ୍ତି ଏବଂ କାଲି ରାତି ବି ସେମାନେ ଜଗି ରହିଥିଲେ ଏବଂ ଆଜି ବି ଆନ୍ଦୋଳନ ଜାରି ରହିଛି। ଦ୍ୱିତୀୟ ଦିନରେ ପହଞ୍ଚିଛି ତାଙ୍କର ଆନ୍ଦୋଳନ। କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି ତାଙ୍କର ଦାବି ଏବଂ କ'ଣ କହିବେ। କାଲିଠୁ ଆପଣ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ ଆନ୍ଦୋଳନ ପ୍ରତି?
ସାର୍, କାଲିଠାରୁ ଆମେ 10 ବଜେରୁ ଆଇଲୁନ, ଆସିକିରି ଆନ୍ଦୋଳନକେ ଉତରିଛୁ। ସିଏସ୍ ଅଫିସ ବନ୍ଦ କରିଛୁ, ଜିଲ୍ଲାପାଳ ଅଫିସ ବି ବନ୍ଦ କରିଛୁ। କାଲି ସନ୍ଧ୍ୟା ସୁଦ୍ଧା କିଛି ବି ଆମକୁ ଚାଷୀମାନଙ୍କ ଦାବିକେ କର୍ଣ୍ଣପାତ ନା କରି ପ୍ରଶାସନ। ଆମେ ରାତିରେ ବି ରହିଲୁ, ଆମର ଯେନ୍ ଚାଷୀମାନେ ବି ରହିଲୁ, ବହୁତ ଦୁଃଖରେ ରହିଲୁ। ଏ ପର୍ଯ୍ୟନ୍ତ କି ପ୍ରଶାସନ ଆମର କଥା ଶୁଣବାର୍କେ ନାଚାରେ। ଆଉ ଆସନ୍ତାକାଲି ଯେନ୍ଟା 30 ତାରିଖ ଆମର ମାର୍କେଟ ୟାର୍ଡ଼ ବନ୍ଦ ହଉଛେ, ଆଉ ଯଦି ଆସନ୍ତାକାଲି ମାର୍କେଟ ୟାର୍ଡ଼ ବନ୍ଦ ହେଇଯିବା, ଆମର ଲ୍ୟାପ୍ସ ଟୋକନ ଆଉ ବୋଧ ନାଇଁ ଆସେ ବୋଲିକିରି ଆମର ଟିକେ ଡାଉଟ୍ ରହୁଛେ। ଆଉ ଯଦି ଆସନ୍ତାକାଲି ଆମର ଟୋକନ ଲ୍ୟାପ୍ସର ରିଭ୍ୟାଲିଡିଟି ନାଇଁ ହେଲା, ଯେତ୍କି ବି ଆମର ରେଶମ ମାର୍କେଟ ୟାର୍ଡ଼ ଧାନ ଅଛି, ଯେତ୍କି ଆମର ଲ୍ୟାପ୍ସ ଟୋକନ ଧାନ ସବୁ ଆଣିକିରି ମାର୍କେଟ ଆମ ଜିଲ୍ଲାପାଳ ଅଫିସରେ ଗଦେଇ ଦେମୁ।
ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ସାର୍? କାଲିଠୁ ଆପଣ ଅଛନ୍ତି, ରାତିରେ ବି ଆପଣ ଆନ୍ଦୋଳନ କରୁଥିଲେ।
ଆମେ କାଲିଠାରୁ ଆସିକିରି ଏନୁ ଆନ୍ଦୋଳନରେ ବସିଛୁ ଆମ ଧାରଣାରେ। ଆଉ ଧାରଣାରେ କାଲି ଆସିକିରି ସନ୍ଧ୍ୟାରେ ଯଦି ଜିଲ୍ଲା ଯୋଗାଣ ଅଧିକାରୀ ଆଉ ସବ୍ କଲେକ୍ଟର ଆସିକିରି ଆମ ସାଙ୍ଗେ ଆଲୋଚନା କଲେ ବୋଲେ ଆମକୁ କିଛି ନିର୍ଭର କିଛି କଥା ନାଇଁ କହିପାରି, ଆମର କେବଳ ଆଲୋଚନା କରି ଚାଲି ଯାଇଛନ୍। ଆଉ ଆମେ ଉପରକେ ଜଣେଇକିରି ଆସିକିରି ଆପଣମାନଙ୍କ ଫେର ଆସମୁ ବୋଲି କହିକିରି ଏତେ ବୋଲେ ନାଇଁ ଆସିବାର। କାଲି ରାତଟା ଆମେ ଇ ମଶା ଦାଉନ ଏମିତି ଏଇ ରାସ୍ତା ଉପରେ ବସିକିରି ବହୁତ ଦୂରରେ ଆମର ଚାଷୀ ଅଛନ୍। ଆର୍ ମାର୍କେଟ ୟାର୍ଡ ଇହାଦେ ଆମକୁ ଗୋଟେ ହତାଶ ତ ନାଇଁ ଅଛି, ଆମେ ଗୋଟେ ସନ୍ଦେହରେ ରହିଲୁନ, ଯେହେତୁ 30 ତାରିଖ କାଲ ମାର୍କେଟ ୟାର୍ଡ ବନ୍ଦ ହେଇଯାଉଛି। ଆର୍ ଏଥି ନାଇଁ ଗଲେ ଆମର ଧାରଣା ତ ଜାରି ରହିବା। ଆର୍ ଆମେ ପର୍ଯ୍ୟାୟକ୍ରମେ ଗାଁରୁ ଆମେ ପାଲି କରିକିରି ଆସିକିରି ଧାରଣାକେ ଜାରି ରଖମୁ। ଆଉ ସେଟା ଆମେ ଯେହେତୁ ଆନ୍ଦୋଳନ କରବାର୍ ଲାଗି ଇନୁ ସଂଗଠନ ସାଙ୍ଗେ ରେଶମ ଗାଁଟା ରେଶମ ମାର୍କେଟ ୟାର୍ଡ ଗୋଟେ ନିଆରା ମାର୍କେଟ ୟାର୍ଡ, ସେ ସବୁଦିନେ ଅନ୍ୟଠାରୁ ଗୋଟେ ଅଲଗା ସେ ମାର୍କେଟ ୟାର୍ଡରେ ସରକାରୀ ବ୍ୟବସ୍ଥା ଭିତରେ ରହିକିରି ଧାନ ବିକିବାର ଲାଗି ଚେଷ୍ଟା କରୁଛେ, ସେନ୍ତା ସେମାନେ ଆନ୍ଦୋଳନ କରବାର୍ ଲାଗି ବୋଲି ସବୁବେଳେ ପ୍ରସ୍ତୁତ ଅଛନ୍। ଆମେ ପାଲି କରିକିରି କିଛି କିଛି ଲୋକ ଆସିକିରି ଆମେ ଏଟାକେ ଜାରି ରଖମା ହେବା ଦିନ ଲାଗି।
ଆଉ ଜଣେ ଚାଷୀ ଅଛନ୍ତି, ଆଗକେ କ'ଣ ରହିବ ଆପଣ ଆନ୍ଦୋଳନର?
ଦେଖୁନ୍, କାଲିଠାନୁ ଆମେ ଆନ୍ଦୋଳନ କଲୁନ। ଆଜ ଆନ୍ଦୋଳନର 2 ନମ୍ବର ଦିନେ। କାଲିକା ଆମେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଅଫିସ ଆଗରେ ଧାନ ପକେଇଛୁ, ତାର ସାଙ୍ଗେ ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଧାନ ପକେଇକିରି ଦୀର୍ଘ 2 ଦିନ ହେଲା ଆନ୍ଦୋଳନ କରତେ ଆଉଛୁ। ଆଉ କାଲ ସନ୍ଧ୍ୟାରେ ଯେନ୍ ଉପଜିଲ୍ଲାପାଳ ଆରୁ ମୁଖ୍ୟ ଯୋଗାଣ ଅଧିକାରୀ ଆମର ସାଙ୍ଗେ ଆଲୋଚନା କଲେ, ସେମାନେ ଆମର ଦାବିଟା ଭୁବନେଶ୍ୱର କେ ପଠେଇକିରି ସେନୁ ଉତ୍ତରକେ ଅପେକ୍ଷା କରିଛନ୍। ଆମେ ବି ସେ ଉତ୍ତରକେ ଟାକିଛୁ। ଏତ୍କି ବେଲେ କିଛି ସନ୍ଦେଶ ବୋଧ ଭୁବନେଶ୍ୱରରୁ ନା ଆସିଥିବା, ସେଥିର୍ଲାଗି ବରଗଡ଼ର କୌଣସି ପ୍ରଶାସନିକ ଅଧିକାରୀ ଆମର ନିକେ ପର୍ଯ୍ୟନ୍ତ ଭେଟ ପଡ଼ି ନୁହେଁ ଆସନ୍ତେ। ଯଦି ଆଗାମୀ ଦିନରେ ଏନ୍ତା ଗୋଟେ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଲା ମିତାଲି ମାନେ ଶୋଇଥିବେ ଆର୍ ଆମର ଧୈର୍ଯ୍ୟର ପରୀକ୍ଷା ନେଉଥିବେ, ଯେତେବେଲେ ଆମର ଧୈର୍ଯ୍ୟ ଚ୍ୟୁତ ହେବା, ଆମେ ଆଇନକେ ହାତକେ ନେବାର୍ ବାଧ୍ୟ ହେମୁ। ଆର୍ ସେଥିର୍ଲାଗି ବରଗଡ଼ ପ୍ରଶାସନ ଦାୟୀ ରହିବା। କାଲ ସାରା ରାତ ଆମେ ଅନିଦ୍ରା ହେଇକିନି ମଶା ଚାବିକିରି ଆମେ ଆମର ଶହ ଶହ ଲୋକ ଇନୁ ଥିଲୁ। ସେଥିର୍ଲାଗି ବି ବରଗଡ଼ ପ୍ରଶାସନ ତାମାନେ ଚାଷୀ ପ୍ରତି ତାର କେତେ ଦରଦ ଅଛି ହେତୁ ଜଣା ଯାଉଛି।
ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ?
ଇ ଆନ୍ଦୋଳନ କେବଳ ଖାଲି ରେଶମ ଅଞ୍ଚଳର ଆନ୍ଦୋଳନ ଆକାରରେ ଉନ୍ନୟନ। ଆଜି ଆପଣ ଦେଖବାର୍କେ ପାଉଥିବେ, ବହୁତ ଗୁଡ଼ିଏ ଅନୁଷ୍ଠାନ ଆସିକରି ଜିଲ୍ଲାସ୍ତରୀୟ ଆନ୍ଦୋଳନରେ ପରିଣତ ହେଲାନ। ଯେନ୍ ମନ୍ତ୍ରୀ ବା ଯେନ୍ ପ୍ରଶାସନ କହୁଛନ୍ ଯେ ଆମେ ଗତ ବର୍ଷ ତୁଳନାରେ ଅଧିକ ଧାନ କିଣିଲୁନ ବୋଲିକି, ସମ୍ପୂର୍ଣ୍ଣ ମିଛ କହୁଛନ୍। ବରଗଡ଼ ଜିଲ୍ଲାରେ 72,000 ଚାଷୀ ପଞ୍ଜୀକୃତ ହୋଇଥିଲେ, 68,000 ଚାଷୀ ଧାନ ବିକିଛନ୍। ବର୍ତ୍ତମାନ 4,000 ଚାଷୀ ଧାନ ବିକ୍ରିରୁ ବଞ୍ଚିତ ଅଛନ୍। 7,200 ଲୋକଙ୍କର ଟୋକନ ନା ଆସି ମୋଟ 10 ଲକ୍ଷ କୁଇଣ୍ଟାଲ ଧାନ ମଣ୍ଡିରେ ଘରେ ପଡ଼ି ରହିଛେ। ଇ ଧାନ ଯଦି କିଣା ବିକା କରବାର ଯଦି ବ୍ୟବସ୍ଥା ନାଇଁ କରିବେ, ତାହେଲେ ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବା।
ତାଙ୍କର ଆମର ଯେତେ ଜିଲ୍ଲା ସାରା ଚାଷୀଙ୍କର ପ୍ରୋବ୍ଲେମ୍ ଅଛି ଟୋକନର ଆଉ ଅନ୍ୟ Aadhaar card verification, plot verification, ଆମେ ତାକୁ ଲେଖିକି ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛୁ। ଆଉ ଗଭର୍ଣ୍ଣମେଣ୍ଟରୁ ଏପର୍ଯ୍ୟନ୍ତ କିଛି ଉତ୍ତର ଆସିନାହିଁ। ଗଭର୍ଣ୍ଣମେଣ୍ଟର ସେଇ କଥାଟା ଆମେ ଚାଷୀମାନଙ୍କୁ ଜଣେଇଛୁ, ସେମାନେ କିନ୍ତୁ ଆନ୍ଦୋଳନ ଜାରି ରଖିଛନ୍ତି, ବନ୍ଦ କରୁନାହାନ୍ତି। ଆଉ ଡିସିସନ୍ ହେବ ସେଟା ଗଭର୍ଣ୍ଣମେଣ୍ଟ ଲେବୁଲର ହେବ ଡିସିସନ୍। ଆଉ ଆମେ ତ ସବୁ ପ୍ରକାର ଲେଖାଲେଖି କରିକି ଜଣେଇ ଦେଇଛୁ। ଆଉ ସେ କାଲିଠୁ ବସିଛନ୍ତି, ଆମେ କାଲି ଆସିକି ସନ୍ଧ୍ୟାବେଳେ ବୁଝାବୁଝି କରିଥିଲୁ, କିନ୍ତୁ ସେମାନେ ଧାନ ନ ଉଠେଇଲେ ଯିବେନି ବୋଲି କହୁଛନ୍ତି। ଆଉ ଆଶାବାଦୀ ଅଛୁ ସଫଳ ହେବ ବୋଲି।
ଯାହା ତାଙ୍କର ଦାବି ରହିଛି, ଯେଉଁଦିନ ପର୍ଯ୍ୟନ୍ତ ଧାନ ନ ଉଠିବ ମଣ୍ଡିରୁ ଏବଂ ତାଙ୍କର ସବୁ ଦାବି ପୂରଣ ନ ହେଲେ ସେମାନେ ଆନ୍ଦୋଳନକୁ ଜାରି ରଖିବେ ଏବଂ ଆଗକୁ ଆନ୍ଦୋଳନ ଆଉ ତୀବ୍ରତର ହେବ। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।